ଚାଲିଛି କଙ୍ଗାରୁ କୋର୍ଟ। ବିରୋଧ କଲେ ଦେଉଛନ୍ତି ହତ୍ୟାର ଧମକ। ଯାହାର ଅଭିଯୋଗ କଲେ ଶୁଣୁନାହିଁ ସ୍ଥାନୀୟ ଥାନା କି ରଖୁନାହିଁ ଏତଲା। ପୋଲିସର ମନମାନି ଯୋଗୁଁ ବଢ଼ିଲା ଭୟ, ଆଉ ଗାଁର କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଯୋଗୁଁ ଗାଁ ଛାଡ଼ିଲେ ପରିବାର। ଆଉ ଶେଷରେ କିଛି ବାଟ ନ ପାଇ ଆଜି ଡିଜିଙ୍କୁ ଭେଟିଲେ ପରିବାର। ଘଟଣାଟି ଆଶ୍ଚର୍ଯ୍ୟକର ଭଳି ଲାଗୁଥିଲେ ବି ତାହା ବାସ୍ତବରେ ସତ। ଯାଜପୁର ଜିଲ୍ଲା ସୁକୁନ୍ଦି ଥାନା ଅଞ୍ଚଳରେ ଥିବା ମୂଳକନ୍ଦ ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ଜନୈକ ବିଶ୍ୱନାଥ ପାତ୍ର ଅନ୍ୟ ଏକ ଜାତିରେ ବିବାହ କରିଥିବାରୁ ତାଙ୍କୁ ଗାଁରେ କିଛି ମୁଷ୍ଟିମେୟ ବ୍ୟକ୍ତି କଙ୍ଗାରୁ କୋର୍ଟ ମାଧ୍ୟମରେ ଏକଚାଟିଆ ନିଷ୍ପତ୍ତି ନେଇ ପରିବାରକୁ ଗାଁରୁ ବିଦା କରିଦେଇଥିଲେ। ଏହା ସହ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଯାହାଫଳରେ ସେ ଆଇନର ଆଶ୍ରୟ ନେବା ପାଇଁ ଥାନାର ଦ୍ୱାରସ୍ଥ ହେବା ପରେ ତାଙ୍କ ଅଭିଯୋଗକୁ କର୍ଣ୍ଣପାତ କରିଥିଲେ ସ୍ଥାନୀୟ ଥାନା ଅଧିକାରୀ ବୋଲି କହିଛନ୍ତି ବିଶ୍ୱନାଥ। ତେବେ ଏହି ଦିଗରେ ଶୀଘ୍ର ନ୍ୟାୟ ସହ ଦୋଷୀକୁ ଗିରଫ କରିବା ପାଇଁ ଡିଜିଙ୍କୁ ଭେଟି ଦାବି ଜଣାଇଛନ୍ତି ବିଶ୍ୱନାଥ ଓ ତାଙ୍କ ପରିବାର ଲୋକେ।
ଦେଖନ୍ତୁ, ଗତ 17 ତାରିଖ ମାର୍ଚ୍ଚ ମାସରେ ମୋତେ ମରଣାତ୍ମକ ଆକ୍ରମଣ କରାଗଲା। ମୁଁ ସୁକିନ୍ଦା ଥାନାରେ ଏତଲା ଦେଲି, ପୋଲିସ କିଛି ଆକ୍ସନ୍ ନେଲାନି। 19 ତାରିଖରେ ସକାଳେ ଏବଂ ରାତିରେ ମଧ୍ୟ ଜୀବନ ନେବା ପାଇଁ ହତ୍ୟା କରିବାକୁ ଉଦ୍ୟମ କଲେ ଏବଂ ଗାଁରେ ଗୋଟେ ଫୋର୍ସଫୁଲି ଜଣେ ସୁକିନ୍ଦା ବ୍ଲକ କୋହିକା ମହାଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଟିଚର, ଯିଏକି ଗୋଟେ ଦଳିତ ନେତା ଅଭୟ ପାତ୍ର ଏବଂ ବିଜୁ ଜନତା ଦଳର କୋହିକା ପଞ୍ଚାୟତର ସଭାପତି ପ୍ରଦୀପ କୁମାର ପାତ୍ର, ଏମାନେ ଗୋଟେ କଙ୍ଗାରୁ କୋର୍ଟ ଭଳିଆ ଗାଁରେ ରାସ୍ତାଘାଟ ପାଣି ପବନ ସବୁ ବନ୍ଦ କଲେ, ଆମକୁ ସାମାଜିକ ବାଛନ୍ଦ କଲେ ଏବଂ ବାଛନ୍ଦ କରିବା ସହିତ ମରଣାତ୍ମକ ଆକ୍ରମଣ କଲେ ଏବଂ ଆମକୁ ଗାଁରୁ ବାହାରି ଯିବାକୁ ପୁରା ଧମକ ଚମକ ଦେବାରୁ ମୁଁ ଗାଁରେ ବାହାରକୁ ଯାଇକି ପାଖାପାଖି ମାସେ ହେବ ରହୁଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ମୋ ବାପା ବୋଉକୁ ଗତ 31 ତାରିଖ ମାର୍ଚ୍ଚ ମାସରେ ମଧ୍ୟ ମରଣାତ୍ମକ ଆକ୍ରମଣ କରାଗଲା। ଏ ସମ୍ବନ୍ଧରେ ଆମେ ଏତଲା ଦେଇଛୁ ପୋଲିସ ପାଖକୁ, ପାଖାପାଖି 6-7 ଥର ଏଫଆଇଆର୍ ଦେଇଛୁ, ଆଡ଼ିସନାଲ୍ ଏସ୍ପିଙ୍କୁ ଭେଟିଛୁ, ଏସ୍ପି ଯାଜପୁରଙ୍କୁ ଭେଟିଛୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଗତ 18 ତାରିଖ ଦିନ ଇଣ୍ଟରଭେନସନ୍ ପାଇଁ ପବ୍ଲିକ୍ ହିୟରିଂ। ଯେଉଁଠିକି ଯାଉଛୁ କୌଣସି ଫଳପ୍ରଦ ହେଇନାହିଁ। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା। ଗୋଟେ ଦୁଃଖ ଲାଗୁଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର ବୋଲି ଯେ ବର୍ତ୍ତମାନ ସୁପ୍ରିମକୋର୍ଟ କହିଛି ଏଫଆଇଆର୍ ଦେବାର 24 ଘଣ୍ଟା ଭିତରେ ଏଫଆଇଆର୍ ପଞ୍ଜୀକୃତ ହେବାର ପ୍ରବିଧାନ ଥିବାବେଳେ ମାସେ ବିତିଲାଣି, ଆମକୁ ଆକ୍ରମଣ ପରେ ଆକ୍ରମଣ କରାଯାଉଛି, ଗାଁରୁ ବିତାଡ଼ିତ କରାଯାଇଛି, ଘରକୁ ଜବରଦସ୍ତି ଫୋର୍ସଫୁଲି ଅକ୍ତିଆର କରିକି ରଖିଛନ୍ତି ଲୋକମାନେ ଏବଂ ଆମକୁ ଗୋଟେ ସାମାଜିକ ବାଛନ୍ଦ କରିକି ଗୋଟେ ଆଜିର ଗଣତନ୍ତ୍ର ରାଷ୍ଟ୍ର ଆମକୁ ଯେଉଁଭଳି ଭାବରେ କରାଯାଉଛି, ପୋଲିସ ଆକ୍ସନ୍ ନେଉନି, ଏଫଆଇଆର୍ ରେଜିଷ୍ଟ୍ରେସନ କରୁନାହିଁ।
ଆଜି ଦେଖାଗଲେ କ'ଣ ହେଲା?
ଆମେ ଡିଜିଙ୍କୁ ମହୋଦୟଙ୍କୁ ଆଜି ସାକ୍ଷାତ କରିବାକୁ ଆସିଥିଲୁ। ଡିଜି ମହୋଦୟ ଜଣେ ଆଇଜି ମହୋଦୟ ଯିଏକି ଅଛନ୍ତି ସେଣ୍ଟ୍ରାଲ ରେଞ୍ଜ ଆଇଜି ମହୋଦୟଙ୍କୁ ଭେଟିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ ତତ୍କ୍ଷଣାତ୍ ଏସ୍ପିଙ୍କୁ କହିକି ଇଣ୍ଟରଭେନସନ୍ କରିକି ଏଫଆଇଆର୍ ଲଞ୍ଚ କରିବୁ କାର୍ଯ୍ୟାନୁଷ୍ଠାନ ହେବା ପାଇଁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।